Hi, hello, Jay Jagannath, welcome to my YouTube channel. ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଜଗତସିଂହପୁର ଯାଉଛୁ, ମଣ୍ଟୁ, ମୁଁ, ପିଣ୍ଟୁ, ନବୀନା ଆଉ ମୋର ଗୋଟେ ସାଙ୍ଗ ରିଙ୍କୁ। ତ ଗାଡ଼ିର କିଛି କାମ ଅଛି, ସେଥିପାଇଁ ଯାଉଛୁ। ତ ସମସ୍ତେ ଗାଡ଼ିରୁ ଓହ୍ଲେଇକି ପଳେଇଲେଣି ଅଲରେଡ଼ି ଚା ପିଇବା ପାଇଁ। ମୁଁ ଯାଉଛି, କାହିଁକିନା ମୁଁ ଭିଡ଼ିଓ କରିବି ବୋଲି ରହିଲି ଗଲି ବୋଲି ସେ ପଳେଇଲେ। ତ ଏବେ ମୁଁ ଯାଉଛି, ଚା ଟିକେ ପିଇବୁ, ଚା ପିଇକି ଆମେ ବାହାରିବୁ ଜଗତସିଂହପୁର। ରିଙ୍କୁ ବି ଆସିନି, ରିଙ୍କୁ ଆସିବ, ତ ଆମେ ସାଙ୍ଗ ହେଇକି ସବୁ ଯିବୁ। ତ ଗାଡ଼ିର କିଛି କାମ ହେବ, ତ ଚାଲନ୍ତୁ ଯିବା। ପିଇବା ପାଇଁ ଦାଦିଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଦାଦି, ତମ ଚୁଟି କି ନେଲା?
ହାପି ହାପି ଦଉନ ଗୋଟେ।
ଆଉ ମଟୁକୁ ଭୋକ କଲା, ବିସ୍କୁଟ ଖାଇବ।
ଚାହା ବିସ୍କୁଟ।
ତୁ ତୋ ଡ୍ରେସ୍ ମାଟିଆକୁ, ତୁ ବି ମାଟିଆ ଚା।
ନା ଇଏ ଦଉନ, ହାପି ହାପି ଦିଅ, ହାପି ହାପି।
ହାପି ବିସ୍କୁଟ ଖାଇବୁ।
Happy happy biscuit.
ଏ ଦାଦା, ଆମର ସ୍କୁଲ ଏସବୁ হয় ନା।
ଆମେ ଜଗତସିଂହପୁର ବାହାରିଲୁ, ଚା ଫା ପିଇ ସାରିଲୁ। ରିଙ୍କୁ ତାର ପଛରେ ଆସିଲା, ସିଏ ଗୋଟେ ଭିଆଇପି ଲୋକ।
ତୁ ନା କାଁ କାଇଁ ତୁ କାଟେ।
ଯେହେତୁ ସାଙ୍ଗ ମୋର, ଡରିକି ମୋତେ ଯାଇ ପଛରେ ବସିଛି। ଆଉ ଏବେ ଗୀତ ଟିକେ ପ୍ଲେ ହବ ଆମର, ତ ଭିଡ଼ିଓ ବନ୍ଦ ରହିବ। ତ ଏବେ ଆମେ ପିଣ୍ଟୁ, ପ୍ଲେ ଦ ସଙ୍ଗ।
ମୋର ଖାଲି ଖାଲି
ଏଠି ଦି ପଟ ବାଟ ଅଛି।
ହଁ,
ଚାରିଆଡକୁ ବାଟ।
କହୁନୁ ହାଇ ଗାଇଜ, ଜଗତସିଂହପୁର।
ଆଜ୍ଞା।
ବର୍ତ୍ତମାନ ଆମେ ଆସି ଜଗତସିଂହପୁର ଗାନ୍ଧୀ ଛକରେ ପହଞ୍ଚିଗଲୁ।
ବର୍ତ୍ତମାନ
ଆଉ ଭିଡ଼ ପ୍ରବଳ ହେଇଛି ରାସ୍ତାରେ।
ଫୋନ କରେ।
ଆଉ ମଣ୍ଟୁ ଆମର 100 100 ସ୍ପିଡ଼ରେ ଗାଡ଼ି ଚଲେଇକି ଆଣିଲା, ଦେଖିଲା ବେଳକୁ ଏଇଠି ବ୍ରେକ୍ ଏମିତି ମାଇଲା, ଗାଡ଼ି ସବୁ ଜାମ୍ ହେଇଗଲା। ମଣ୍ଟୁ, କ'ଣ କଥା, ସଂଘ ଲୋକ ନା, ଓଡ଼ିଶା ଡ୍ରାଇଭର ମହାସଂଘ ନା କ'ଣ?
ପ୍ରମାଣ ଦଉଛି
ବର୍ତ୍ତମାନ ଆମେ ମା ଶାରଳା ଷ୍ଟିକରିଂ ପଏଣ୍ଟରେ ଅଛୁ। ଆଉ
ସେ ବାବା କନେକ୍ସନ ଭରସା ଲେଖିଥିଲେ ବି ଆଉ ଛୋଟ
ଯଦି କରାହବ ତାହେଲେ ଓଡ଼ିଆ କରିଦିଅ।
ବଡ ହେଲେ ଖାଲି ବାବା କନେକ୍ସନ ହବ, ସେ
ଭରସା ଯଦି କରିବ।
କ'ଣ ଲେଖା ହବ?
ଆଉ ଭରସା ଲେଖିପାରିବନି।
ଓଡ଼ିଆ ହେଲେ ବାବା କନେକ୍ସନ ଭରସା।
ବାବା କନେକ୍ସନ କରୁନ, ବାବା ଗୋରେଖନାଥ, ବାବା
ହଁ, ସେଇ ବାବା।
ଅଷ୍ଟସମ ଏମିତି ସବୁ ଲେଖା ହଉଛି ନା।
ଆସିବ ଭାଇ।
ଭରସା କଣ ଭରସା ଗୋଟେ ଲେଖୁଛନ୍ତି ନା ଆଉ
ପୁରା କେଉଁ ଲାଙ୍ଗୁଏଜରେ ଲେଖା ହବ, ତା ପାଇଁ ପୁରା ଯୁକ୍ତିତର୍କ ଚାଲିଛି ଆମର।
ତାପରେ ଆଉ
ଏରା ଆଉ କଣ କହୁନୁ?
ଆଉ କ'ଣ ମଣ୍ଟୁ, ଦିଲକା ମଣ୍ଟୁ, ଆଉ କ'ଣ ଲେଖା ହବ?
ଏ ମଣ୍ଟୁ କୁଆଡ଼େ ଗଲା?
ନମ୍ବର।
ହଁ, ମୋବାଇଲ ନମ୍ବର ତ ଲେଖା ହବ।
ମୋବାଇଲ ନମ୍ବର
ହଁ, ମୋବାଇଲ ନମ୍ବର ଆର ବୋଧେ ଦେଇନି ସାଇଡରେ ଲେଖା।
ଦି ପଟ ଡୋର ଲେଖା ହବ।
ଆଜ୍ଞା, ହଁ, ଡୋର।
ଡୋର ଗୋଟେ ନା ଦିଟା ଲେଖା ହବ?
ଦିଟା।
ଦି ପଟେ ଦିଟା।
ଡୋର ନମ୍ବର।
କେତେ କହିଲ ନମ୍ବରଟା?
9658, 9658 31
9658 31 23 8।
31 23 82
ଆଉ ଗୋଟେ
8917
17
6466
6466 22।
22।
ଆଉ ପାଇଲଟ ଫାଇଲଟ କିଛି ଲେଖା ହବ ତମ ଡାହାଣ ପଟେ, ଡ୍ରାଇଭର ପଟେ
ଫାୟାର କି ପାଇଲଟ କଣ ଲେଖିବ?
ନାଇଁ,
କିଛି ଲେଖା ହବ?
ପ୍ରାୟ ଲେଖି ଦଉନା ସେ ଯୋଉ ତଳ ଆମର ଯୋଉ ଇଏ ରନିଂ ବୋର୍ଡ।
ପଛଆଡ଼ ଷ୍ଟପ୍ ହର୍ନ କିଛି ଲେଖା ହବ? ପଛପଟେ ଷ୍ଟପ୍ ଆଉ ହର୍ନ ଲେଖା ହବ କି ନା ବ୍ଲୋ ହର୍ନ, ଷ୍ଟପ୍ ହର୍ନ,
ହଁ, ସେ ଲେଖା ହବ।
ଦିଲକା
ଆବାଜ
ନାଇଁ, ଷ୍ଟପ୍
ମଣ୍ଟୁ।
ଦେବ,
ହର୍ନ ଠିକ, ସ୍କୁଲ ଗାଡି
ଷ୍ଟପ୍ ଅନ୍।
ସବୁ ଲେଖା ହବ।
ମାନେ ଷ୍ଟପ୍ ହର୍ନ ଠିକ।
ହଁ, ହଉ, ତୁ କହ, କଣ ଲେଖା?
ହଁ, ଷ୍ଟପ୍ ଲେଖିବ। ଆଉ ପୁଅ ମୋର ଭୋଳା ଶଙ୍କର।
ଷ୍ଟପ୍ ହର୍ନଟା ସବୁ ଗାଡିରେ ହବ ନାଇଁ କି?
ପଛପଟେ ଆଉ କଣ ଲେଖିବ?
ଆଉ ଷ୍ଟିକରଟା ହବ।
ଏଇଟା ତ ଅଲଗା, ଏଇ ତ ମୋବାଇଲ ହବ, ଗାଡ଼ିର ଆଉ କଣ ହବ?
ଏଇ ଡିଜାଇନଟା ହବ ଗାଡ଼ିରେ।
ଗାଡ଼ିରେ ଏଇ ଡିଜାଇନଟା ହବ।
ଗାଡ଼ିରେ ଡିଜାଇନଟା ହବ ପଛପଟେ।
ହଁ, ପଛପଟେ।
ଗାଡ଼ିରେ ତ ଏକ୍ଜାକ୍ଟ ଏଇ ଡିଜାଇନ ଆସିବନି, ହବନି। ଇଏ ହଉଛି ଷ୍ଟିକର, କଣ କହିଲ, ପ୍ରିଣ୍ଟିଂ। ଏଟା କଟିଂ ହୁଏନି, ଏଟା ସବୁ ପ୍ରିଣ୍ଟିଂ ହେଇକି ଆସିବ। ଏ ଯେମିତି ଲାଗିନି ଆମର ଶିବ ମହାକାଳ ପାଖରେ, ବୁଝିଲ?
ହଁ,
ଇଏ ଯୋଉ ମହାକାଳ ଅଛି, ଏଇଟା କଟିଂ ହେଇକି ଲଗା ହବ। ଇଏ ଯେ ଏଇ ସବୁ ଷ୍ଟିକର ଗୁଡ଼ା ଫଟୋ, ସେ କେବଳ ଶିବଙ୍କର ଗୋଟିଏ ଫଟୋ ଅଛି, ଯୋଡ଼ାଏ ଫଟୋ ଏଇ ଦିଟା ଅଛି।
ଆଉ ସେମିତିଆ ଦେଖୁନାହାନ୍ତି, ଯଦି ଅଛି ଆପଣଙ୍କ ପାଖରେ ଲଗେଇଦବା।
ନାଇଁ, ବୋପା, ସେ ବହୁତ ଯାତ୍ରା, ସେ ମିରର ଫୁଲ ହେଇଯାନ୍ତି।
ନାଇଁ,
ବହୁତ।
ହଁ, ଗାଡ଼ିରେ ଦିଲକା ମଣ୍ଟୁ ଲେଖା ହବ।
ହଁ, ସାଇଡ୍।
ହଁ, ଠିକ୍ ଅଛି। ଏ ଭାଇ, ହଁ, ମାଇଲାଣି, ଦିଲକା ମଣ୍ଟୁ ଲେଖା ହବ। ଆଉ ଖାସ୍ ତୁମରି ପାଇଁ
ହଁ, ଓନ୍ଲି ଫର you ନା।
ସେ ଏକା କଥା।
ଇଏ ଯୋଉ ଏଇ ଚିନ୍ତାଧାରା କରିନେ ଟୋଟାଲି।
ଆରେ ତମର ଆଉ କଣ ଦରକାର କଣ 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 ଲେଖିକି କହିଲ?
ସେଠି ଦରକାର, ସେଠି ଲେଖା ଥାଉ।
ଏଇଟା ବ୍ଲୁ କଲର, ଏଇଟା ହେଲା ଗ୍ରୀନ କଲର ଗୋଟେ ଅଛି। ଆଉ
ନାଇଁ ଥାଉ ଭାଇ, ତମ ସେଠି ଲେଖ।
ନାଇଁ, ତାକୁ ଦିଅନି, ଦିଲକା ମୋଟା ଲେଖ।
ଏଇଟା କନେକ୍ସନଙ୍କର କ୍ରୋଧ ରୂପ ହେଇଯାଉଛି।
ଏବେ ତ ସେୟା ମହାକାଳଙ୍କର ସେୟା। ଆଉ ଷ୍ଟିକର ଦିଟା ମିରର ଦେଇଦବ ମହାକାଳ ନା।
ମହାକାଳ ଆମର ବାବା କନେକ୍ସନ।
ହଁ, ମିରରରେ।
ମିରର ଦିଏ, ଷ୍ଟିକର ଦେଇଦବ ମହାକାଳ ଷ୍ଟିକର।
କନେକ୍ସନ ଟିକେ ଶାନ୍ତ ଅବତାର।
ଆଉ
ଆଚ୍ଛା ନବୀନ, ଆପଣ କୁହନ୍ତୁ କ'ଣ ଲେଖା ହବ ଗାଡ଼ିରେ? ବାବା କନେଶ୍ୱର।
ରୁହ, ତମେ କାହିଁ ସେମିତି ହଉଛ?
ସେ ଗାଡିଟା ଯୋଉ ଗୁଟୁ ଫିଲ୍ମ ପକେଇଲୁ ଆଗ ଗାଡି ଭିତରେ ପୁରେଇଛି ଇଆଡେ। ଆଉ ସେ ଗାଡି ଯୋଉ ବାଇକର ଇଏ କରିଦେ। ବାଇକ୍ କଣ ହବ ଭାଇ ଆପଣଙ୍କର?
ମୋର ଧଳା ବାଇକ୍ ନାଁଟେ ଲେଖା ହବ।
ଆମେ ଷ୍ଟିକର ପଏଣ୍ଟ ସାମ୍ନାରେ ଛିଡ଼ା ହେଇଛୁ। ଆମ ବିବୁ ଭାଇଙ୍କର ଗୋଟେ ସାଙ୍ଗ ଦେଖା ହେଇଗଲେ, ଯିଏକି ସେ ଗୋଟେ ନୂଆ ସାଇକେଲ କିଣିଛନ୍ତି। ଆଉ ଭାଇ, ସାଇକେଲଟି କେତେ ଟଙ୍କା ନେଇଥିଲା?
ସାଇକେଲଟା 5000 ଟଙ୍କା ନେଇଥିଲା।
ଏବେ ବଢ଼ିଗଲାଣି ରେଟ୍ ନା କ'ଣ?
ଆରେ ଫୁଲବାଣୀରେ କେବେ ପହଞ୍ଚିବା?
ବଢ଼ିଗଲାଣି, ଭଲ ଲାଗୁଛି ଚଲେଇବାକୁ। ଆଉ
ଆଉ ଆଜି କିଣା ହେଲା, ପୂଜା ହେଇନି, ଏବେ ଗଲା ବୋଧେ।
ଆଜି କିଣା ହେଲା, ପୂଜା ହେଇନି, ଏବେ ଯିବ, ପୂଜା ହବ, କାଲି ଓପନିଂ ହବ।
ଆଉ କାଲି ଓପନିଂ ହବ ଭାଇଙ୍କର ଗାଡ଼ି, ଯେଉଁ ସରି ସାଇକେଲ ପୂଜା ହେଲା ପରେ। ଆଉ ଆମର ଡ୍ରାଇଭର ଭାଇ ତ ସେଇଆ ବିବୁ ଭାଇଙ୍କ ସାଙ୍ଗମାନେ ତାଙ୍କର ଜଣା ପଡ଼ିଯିବ। ଆଉ ବିବୁ ଭାଇ ଆମକୁ ଆଡ଼େ ଗପେଇ ଦେଇକି ସେ ନିଜେ ସେପଟେ ସାଡ଼େ ଗପିଲେଣି, ହେଲା ପୁରା ଏତେ ପାଗଳା ଲୋକ ହେଲା।
ଆଜ୍ଞା।
ତାହେଲେ ଆମେ ଯିବା ପଛରେ କରିବାକୁ, ଏଇ ଆଙ୍କରି ଘରେ କରିବା ତାହେଲେ।
ମଣ୍ଟୁ ଗାଡ଼ି ସେପଟକୁ ନବ, ଆଉ ଗାଡ଼ି ଷ୍ଟିକରିଂ ହବ ବୋଲି ସେପଟକୁ ଯିବ, ଏପଟକୁ ଯିବ ଏଇନା ଗାଡ଼ି।
ବର୍ତ୍ତମାନ ଇଏ
ଆଉ ଆସ, କ'ଣ ଲାଇଟ୍ ତେଲ ପଡ଼ିବ?
କହିଦବା।
ହଉ,
କହିଲେ ଆମର ଯୋଉ ବାବା କଣ କଲେ।
ଗୋଟେ କାଚ କ୍ଲିୟର ହେଇଗଲା ଷ୍ଟିକରିଂ ହବ ବୋଲି। ମଣ୍ଟୁ ଆମର ଥିତାରେ ବୋଇତା କାଟା ଷ୍ଟିକରିଂ ହବ ନା। ଆଉ ଭାଇ ଆମର ଏପଟେ କମ୍ପ୍ୟୁଟରରେ ଲେଖୁଛନ୍ତି ବାବା କନକେଶ୍ୱର।
ସେଟା ମାରିଦେଇଥା ସେଠି କୋଉ
ଆଉ ସେ ଶିବଲିଙ୍ଗଟି ଯେଉଁଟା ଅଛି ସେଇଟା ବି ଲାଗିବ ଗାଡ଼ିରେ
କଣ ଗୋଟେ ବ୍ଲଗ ଫ୍ଲଗ ବନେଇଲେଣି?
ଆଜ୍ଞା। ଆଉ ଯେଉଁମାନେ ବି ଭିଡ଼ିଓ ବି ଦେଖିବେ, ଆଉ ଯଦି ଷ୍ଟିକରିଂ କରିବାର ଥାଏ ଗାଡ଼ି ଫାଡ଼ି, ଭାଇଙ୍କ ଦୋକାନ ସାଙ୍ଗେ କି ଦୋକାନକୁ ଆସି ଯୋଗାଯୋଗ କରିପାରିବେ। ମା ଶାରଳା ଷ୍ଟିକରିଂ ପଏଣ୍ଟ,
କହୁନୁ କୋଉ ଜାଗା, କୋଉଠି?
ଜଗତସିଂହପୁର, ପର୍ଲ ହୋଟେଲ ସାଇଡ଼୍ରେ।
ପର୍ଲ ହୋଟେଲ।
କାମରେ ଲାଗି ପଡ଼ିଛନ୍ତି ଆଉ ଷ୍ଟିକର କଟା ହେଉଛି ପଡ଼ିବ ବୋଲି।
ଆମର କେତେବେଳେ ଜଗତସିଂହପୁର ଅଛି, ଷ୍ଟିକର ଆରମ୍ଭ ହେଇନି।
କଣ କରିବା କହିବ ଏଠି ଆଖିରେ ଦୁର୍ଗା ଫୁର୍ଗା ସବୁ କରିଦବ, ଲାଇଟ୍ ଫାଇଟ୍ କାମ ମୁଁ କରିବ।
ଫିଲ୍ମ ଡିଜାଇନ
ଆଉ କହିବ ଆସେ ଆଙ୍କର ଦୁନିଆ କାମ, ଷ୍ଟିକର ହବ, ଇଏ ହବ, ଆରମ୍ଭ ହେଇନି।
ଭାଇ, ଷ୍ଟିକରିଂ କାମରେ କେତେ ବର୍ଷ ହେଲାଣି?
ଏଠି ଗାଡ଼ି ଲଗେଇକି ମାନେ ଠିଆ ହେଇ ଇଏ କରୁ।
ଭାଇଙ୍କ
ଆମର 12-14 ବର୍ଷ ହେଇଗଲେ ଆଉ।
ଭାଇଙ୍କର 14 ବର୍ଷର ଅଭିଜ୍ଞତା ଷ୍ଟିକରିଂ ଲାଇନରେ।
ତାଙ୍କର ତ ଠାକୁରଙ୍କ କାମ ଡେରି ହବ କଣ ହବ?
ଆରେ ଆରେ ଲାଇଟ୍ କଲର ଦିଟା କହିଲା ନାଇଁ।
ଷ୍ଟିକର କଟା ହେବା ପାଇଁ ମେସିନ୍ ଭିତରେ ପୁରା ଗଲା।
ଦୁନିଆ ଚାଲିଲା ଏଠି ରଳା। ଆରେ ଥବ ଦବ ଇଏ ତ।
ଆଉ ଏଇ କଥା ହବ ସ୍କୁଲ ଭିତରେ ଦି ଜଣ ସହିତ କଥା ହୁଏ, ରଡି କଥା
ସ୍କୁଲରେ ତ କରିଦଉଛ।
ନାଇଁ, ସେଟା ନଉଛନ୍ତି
ହାଇ ଗାଇସ୍, ଇଏ ଆମ ଅମର ଗୁରୁମା, ସେ ସମ ଗୁରୁମା।
କଣ ଏମିତି କହୁଛୁ ସାଙ୍ଗ?
ମେସିନରେ ତିଆରି ହେଉଛି ପାଇଁ ଯାଉଛୁ।
ଦୋକାନ ଖୋଲିନି।
ଟୋଟାଲେ ଚା ଦୋକାନ ମିଳୁନି ଜଗତସିଂହପୁରରେ, ଖୋଜୁଛନ୍ତି ପିଲା ଚା ଦୋକାନ କୋଉଠି।
ସେ ଏଟିଏମ୍ ସାମ୍ନା ଯାଉନା ଟିକେ।
ନାଇଁ ଭାଇ, ମୁଁ ଜଗତସିଂହପୁର ଆଇଛି।
ରିକୁର ମୋବାଇଲ ଧରା ଛାଡ଼ୁନି। ଗାଡ଼ିରେ ବାବା କନେଶ୍ୱର ଲେଖା ଚାଲିଛି। କନେଶ୍ୱର ଲେଖା ଚାଲିଛି, ବାବାଙ୍କ ଉପରେ ଆଉ ପଡ଼ିବ ଷ୍ଟିକର।
ଦେଖାଯାଉ ଗୁଣ କରା
ସେ 6ଟା
ପୁରା ପାଣ୍ଡା ପାତ୍ର ପୁଅ ଯିଏ ରିକୁ ସିଏ, ସତ କଥା।
ନାଇଁ
ଏତେ ଲୋକ ଆଗରେ ସେ ଗପୁଛି, ତମେ ଜାଣିପାରୁଛ?
ନା।
ସେ ସେଠିକି ଗଲା, ଫୋନଟାରେ କଥା ହେଲା, ବ୍ଲୁଟୁଥରେ ନହେଲେ ଫୋନରେ କଥା ହଉଥିଲା, କେମିତି କଥା ହଉଥିଲା ତାରି ଭଳିଆ ବା ଡିଟୋ। ମୁଁ ଯେମିତି ମତେ କଣ କହିବ
କ'ଣ ତମର ଘରୁ ଫୋନ୍ ଅଛି ବିବୁ ବାବୁ? ହଁ, ମନ ଦୁଃଖ ନା?
ତାପରେ
କାହିଁ ଛାଡ଼ିକି ଆସୁଥିଲ କହିଲ? ହଁ।
ବ୍ଲକ୍ କରୁছে ଶୋଧିଦବ।
ହାଡ଼ିକିରି କହିବି, ହାଡ଼ିକିରି କହିବି,
ହଁ, ହାଡ଼ିରେ କହିଲେ କିଛି ନା, ମଝିରେ ମୁଁ ଟୁମ୍ ପୁରେଇ ଦେବି।
ଦାନ୍ତ ଦେଖେଇଦେବି ହାତରେ।
ହଁ,
ଆମେ ତାଙ୍କ ପାଖକୁ ଯାଉନେ, ଉଲ୍ଟା ରହୁଛି ନା ଅଁଳା କଳି ଗଛ।
ରୁଦ୍ର ଭାଇ ଦେଖ, ଧନ ଗୋଡ଼ କାଟିଦିଅ, ବାଡ଼େଇ ହେଇଯିବ, କହୁନ ଟିକେ।
ଗାଡ଼ିର ଷ୍ଟିକରିଂ କାମ ସରିଯାଇଛି, ଗାଡ଼ି ଷ୍ଟିକରିଂ ମଧ୍ୟ ହେଇଯାଇଛି। କେମିତି ଦେଖାଯାଉଛି ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଗାଡ଼ି ପୁରା ଗ୍ଲେଜିୟସ୍ କରୁଛି। ମଧ୍ୟ ହେଇଛି। ଏପଟେ ମୋବାଇଲ ନମ୍ବର ଦିଆଯାଇଛି, ଆଉ ଏଠି ଗୋଟେ ତ୍ରିଶୂଳ ସହିତ ଓମ୍ ଦିଆଯାଇଛି। ଏପଟେ ମଧ୍ୟ ଅଛି। ମହାକାଳ। ଆଉ ସେପଟେ ଯାହା ଦିଆଯାଇଛି, ଏପଟେ ମଧ୍ୟ ସେଇଟା ଦିଆଯାଇଛି, ତ୍ରିଶୂଳ, ଓମ୍ ଆଉ ମୋବାଇଲ ନମ୍ବର। ଆଉ ଭିତରେ ମଧ୍ୟ ଗୋଟେ ଦିଆଯାଇଛି ଆମର। ଭିତରେ ଏଠି ଦିଆଯାଇଛି ଜଗନ୍ନାଥଙ୍କ ତିଳକ ଆଉ ବଂଶୀ, ସେଠି ଜଗନ୍ନାଥ ଅଛନ୍ତି। ଆଉ ସେପଟ ପଟେ ମଧ୍ୟ ଦିଆଯାଇଛି, ମୁଁ ଦେଖାଉଛି। ଏଠି ବି ଜଗନ୍ନାଥ ବଂଶୀ ସହିତ ତିଳକ ତାଙ୍କର ଅଛି।